ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରಂ ତତ୍ପଦଦର୍ଶିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଆଜି ମହାପୁରୁଷ କହୁଛନ୍ତି। କହିଲେ, ନ କହିବୁ କାହିଁ ମୋ ଦେହ ଛୁଅଁ, ତୋହଠାରେ ମୋର ବହୁତ ସ୍ନେହ। ବୋଲେ ଆନନ୍ଦକନ୍ଦ ଭଗବାନ କି ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି, ଭବିଷ୍ୟତ କଥାକୁ ପଚାରୁଛନ୍ତି। ରାମଚନ୍ଦ୍ର କହିଲେ, କଳିର ଅନ୍ତିମ ସମୟ ଯେତେବେଳେ ପ୍ରଭୁ କଳିକି ଅବତାର ହେଇ ଆସିବେ, ସେତେବେଳେ ଲୋକ ଚଳଣି, ନୀତି ଚଳଣି, ଦେଶ ଚଳଣି କେମିତି ଥିବ? ତେଣୁ ସେଇ କଥାକୁ ମହାପୁରୁଷ କହୁଛନ୍ତି। କହିଲେ, ରାମରେ ନ କହିବୁ କାହିଁ ମୋ ଦେହ ଛୁଅଁ, ତୋହଠାରେ ମୋର ବହୁତ ସ୍ନେହ। କହିଲେ, ତୋଠି ମୋର ବହୁତ ସ୍ନେହ, ତେଣୁ ତୁ କେଉଁଠି ଏ କଥା କହିବୁନି ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, 13 ଜଣ ମେଳ ହୋଇବେ ବାବୁ, ଉତ୍ତରେ ଭେଦି ଦକ୍ଷିଣ ଜାଣିମୁ। କହିଲେ, 13 ଜଣ ମେଳ ହେବେ। କହିଲେ, 13 ଜଣ ମେଳ ହୋଇବେ ବାବୁ, ଉତ୍ତର ଭେଦିଣ ଦେଖି ଜାଣିମୁ। ତେଣୁ ଉତ୍ତରକୁ ଭେଦି ଦେଖି ସବୁ ଜାଣିମୁ, ସବୁ କଥା ଜାଣିମୁ। ହେଲେ ମେଳ ଗୋଳ ହେବ ଉତ୍ତରାଞ୍ଚଳ, କାଶୀ ସହର ହେବ ସେହି ବେଳ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ, କାଶୀ ସହର, କାଶୀ ଯେଉଁ ବିଶ୍ୱନାଥ ଅଛନ୍ତି, ସେ ସହରରେ ସେଇ ବେଳକୁ ଗୋଳଗୁଣ୍ଡା ହେଉଥିବ। ଉତ୍ତରାଞ୍ଚଳରେ ସବୁ ଗୋଳଗୁଣ୍ଡା, ଯୁଦ୍ଧ ବିରତି ଲାଗିଥିବ। ଏଇସବୁ ସମୟ ହେବ ଯେଉଁ ଉତ୍ତରାଞ୍ଚଳରେ ଯୁଦ୍ଧର ପ୍ରସ୍ତାବ। ତେଣୁ ଉତ୍ତରାଞ୍ଚଳରୁ ଯୁଦ୍ଧ ଆରମ୍ଭ ହେବ, ଯେଉଁ ଯୁଦ୍ଧ କି ସାରା ବିଶ୍ୱକୁ ବ୍ୟାପିଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ପୁରାଣ ଭିତରେ। କହିଲେ, ରାମରେ କହିଲେ, ଜରାସନ୍ଧ ରାଜା ହେବ ଉଦିତ, ତାଙ୍କ ସଙ୍ଗତରେ ରେବତୀ କାନ୍ତ। କହିଲେ, ଜରାସନ୍ଧ ରାଜା ସେଇ ବେଳକୁ ଉଦୟ ହେଇଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ, ଜରାସନ୍ଧ ରାଜା ହେବ ଉଦିତ, ତାଙ୍କ ସହିତରେ ରେବତୀ କାନ୍ତ। କହିଲେ, ଜରାସନ୍ଧ ରାଜା ଯେତେବେଳେ ଉଦୟ ହେବ, ତାଙ୍କ ସଙ୍ଗରେ ସେଇ ବେଳକୁ ହେବ କ'ଣ ନା, ଜରାସନ୍ଧ ରାଜା ହେବ ଉଦିତ, ତାଙ୍କ ସହିତରେ ରେବତୀକାନ୍ତ। ତେଣୁ ତୁରୁକ ବଳ ମାଡ଼ିଣ ଆସିବ, ସେ ଦିଲ୍ଲୀ ଗାଦିରେ ଚହଳ ପଡ଼ିବ। କହିଲେ, ସେଇ ବେଳକୁ ତୁରୁକି ବଳ ମାଡ଼ି ଆସିବେ। ଯେତେବେଳେ ତୁର୍କୀ ବଳ ମାଡ଼ି ଆସିବେ, ସେଇ ବେଳକୁ କ'ଣ ହେବ ନା, ଦିଲ୍ଲୀ ସହର, ଦିଲ୍ଲୀ ସ୍ୱରାଜ୍ୟ ଯେଉଁଗୁଡ଼ା ଦିଲ୍ଲୀ ସିଂହାସନରେ ସେ ଚହଳ ଚହଳ ଲାଗିଥିବ। ତେଣୁ ଦିଲ୍ଲୀ ସିଂହାସନ ପାଇଁକି ହଳ ଚହଳ ଲାଗିଥିବ। ତେଣୁ 46 ସହସ୍ର ଦବନ ହାଣ, କାହାରି ନ ରହିବ ଟାଣପଣ। କହିଲେ, 46 ସହସ୍ର, 96 ସହସ୍ର। ତେଣୁ ଏ ଯବନ ଗୁଡ଼ାକ ହଣା ହେବେ, ଯବନ ହଣା ହେବେ, ଯାହା ରକ୍ତପାତ ହେବ, ସାରା ପୃଥିବୀ କମ୍ପିବ। ତେଣୁ ଯେତେବେଳେ ସାରା ପୃଥିବୀ କମ୍ପିବ, ତେଣୁ ମେଦିନୀ ଯେବେ ଦୁଲୁ ଦୁଲୁ ହୋଇବ, ସହର ଛାଡ଼ିବ ଡକା, ଓଡ଼ିଶା ରମଣୀ ପାଇବ ଭ୍ରମଣୀ, ତେବେ ନଥିବଟି ଶଙ୍କା। କହିଲେ, ଓଡ଼ିଶା ରମଣୀ ପାଇବ ଭ୍ରମଣୀ, ତେବେ ନଥିବଟି ଶଙ୍କା। ଯେତେବେଳେ ଓଡ଼ିଶା ରମଣୀ ଭ୍ରମଣ କରିବ, ସେଇବେଳକୁ ଶଙ୍କା ରହିବ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଲେ? କାହିଁକିନା ରୁଧିର ପାନ କରୁଥିବ ମହି, ବାଳବୃଦ୍ଧ ଅଙ୍ଗ ଥିବେଟି ହୋଇ। କହିଲେ, ସେଇବେଳକୁ ମହି ରୁଧିର ପାନ କରୁଥିବ, ରକ୍ତ ଖାଲି ରକ୍ତ ଧାର ଇଏ ସାରା ମହିରେ ବିପାତ ହେଉଥିବ। ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପ୍ରକାର ଯୁଦ୍ଧର ଗତିବିଧି ନେଇ ଆଜି ବିଶ୍ୱ ଯୁଦ୍ଧକୁ ମୁହାଁଉଛି, ଯାହା ମହାପୁରୁଷ କଲମ କରିଛନ୍ତି ଭବିଷ୍ୟତ କଥା।
ତାହା ଆଜି ଫଳେନ ପରିଚୟତେ ଆପଣମାନେ ଆଖିରେ ଦେଖୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ହେ ସଜ୍ଜନ, ଯାହା ସତ୍ୟ ତାହା ଚିରନ୍ତନ ସତ୍ୟ, କେହି ତାକୁ ମିଥ୍ୟା କରିପାରିବେ ନାହିଁ। ତେଣୁ ତାକୁ ମହାପୁରୁଷ କହିଲେ, ସୀତା ଠାକୁରାଣୀ ଅସତୀ ରହିବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତର ବାକ୍ୟ କେବେ ଟଳିବନି, ଏ ପାଷାଣର ଗାର ଏହି। କହିଲେ ଅଚ୍ୟୁତ ବାକ୍ୟ କେବେ ଟଳିବନି, ଏହା ହେଉଛି ପାଷାଣର ଗାର। ତେଣୁ ଏ ପାଷାଣ ଗାର କେବେ ଲିଭିଯିବ ନାହିଁ। ତେଣୁ ରୁଧିର ପାନ କରୁଥିବ ମହି, ବାଳବୃଦ୍ଧ ଅଙ୍ଗ ଥିବେଟି ହୋଇ। କହିଲେ ଗୁପତ ମାରୁଣୀ ସଂହାର ବଳ, ସାଲ କାଟୁଥିବେ ଯେ ସମତୁଲ। କହିଲେ ଗୁପ୍ତ ମାରୁଣୀ ହେବ। ଗୁପ୍ତ ମାରୁଣୀ, ଯାହା ଗୁପ୍ତରେ ମାରୁଣୀ ଚାଲିଛି, ଯଦି ଆପଣମାନେ ତାହା ନଜର କରିବେ, ତାହା ହେଉଛି ଏୟାର ଷ୍ଟ୍ରାଇକ୍ ଯାହା ଚାଲିଛି। କେତେବେଳେ ଆଉଛି, କେତେବେଳେ ପଳାଇ ମାରୁଛି, ତା ହିସାବ କିତାବ ନାହିଁ। ତେଣୁ ସେ ଗୁପ୍ତ ମାରୁଣୀ କଥା ମହାପୁରୁଷ କହିଥିଲେ। କହିଲେ ଗୁପ୍ତ ମାରୁଣୀ ସଂହାର ବଳ, ସାଲ କାଟୁଥିବେ ସେ ସମତୁଲ। ତେଣୁ ଉତ୍ତରୁ ମାଡ଼ି ଆସିବ ସେ ବଳ, ଦକ୍ଷିଣ ଦିଗରେ ହୋଇବ ଖେଳ। ତେଣୁ ଉତ୍ତରରୁ ସେ ମାଡ଼ି ବସିକିରି ଆସିବ। ତେଣୁ ଉତ୍ତରରୁ ସାଜିବ ଯେଉଁ ଗୋଟାକ କହିଲେ, ତେଣୁ ଉତ୍ତରାଞ୍ଚଳରୁ ଯୁଦ୍ଧର ପ୍ରସ୍ତାବ, ଯେଉଁ ଉତ୍ତରାଞ୍ଚଳରେ ଆପଣଙ୍କର ରୁଷ, ୟୁକ୍ରେନ ଇତ୍ୟାଦି, ବର୍ତ୍ତମାନ Israel Palestine, Israel Lebanon, Israel Iran ଯାହା ବର୍ତ୍ତମାନ ଚାଲିଛି, ଏଇ ଯେଉଁ ମଧ୍ୟ ଭୂମି କି ମଧ୍ୟ ପ୍ରାଚ୍ୟରେ ଯାହା ହେବାକୁ ଯାଉଛି, ମହାପୁରୁଷ କହିଲେ ସେ ଉତ୍ତରରୁ ଆରମ୍ଭ ହେବ, ଏଠି ଦକ୍ଷିଣରେ ଗାଜିବ। ଏଇ ଯେଉଁ କଥା ହେଲେ ଦକ୍ଷିଣ ଦିଗରେ ହୋଇବେ ମେଳ। ତେଣୁ ନାରଖାର ହେବେ ପରଜାଜନ, ମାଡ଼ି ଆସିବେ ମୁଗଲ ପଠାଣ। କହିଲେ ନାରଖାର ହେବେ ପରଜାଜନ। କହିଲେ ପ୍ରଜାଜନ ଅତି ନାରଖାର ହେଉଥିବେ, ମାଡ଼ି ଆସିବେ ମୁଗୁଲ ପଠାଣ। କହିଲେ ମୁଗୁଲ ପଠାଣ ସେ ମାଡ଼ି ମାଡ଼ିକା ଆସିବେ। ତେଣୁ ମହାଯୁଦ୍ଧ ହେବ କାହା ସହିତ ନା ଏ ମୁଗୁଲ ପଠାଣଙ୍କ ସହିତ ମହାଯୁଦ୍ଧ ହେବ। ଏଇ ଯେଉଁ ଯୁଦ୍ଧ ହେବ, ତେଣୁ ମାଡ଼ି ଆସିବେ ମୁଗୁଲ ପଠାଣ। ତେଣୁ ବାଣ ବସୁ ଘନ ଋତୁ ମୈସାଇ, ଏଥି ମଧ୍ୟରେ ଖେଳତ ହେବଇ। ତେଣୁ ଦୟାପଦ ବାବୁ ହେବ ନିଷ୍ଠୁର, ଅତି ଦୁର୍ଭିକ୍ଷ ପଡ଼ିବ ସଂସାର। କହିଲେ ସଂସାରରେ ଅତି ଦୁର୍ଭିକ୍ଷ ପଡ଼ୁଥିବ। ହେ ସଜ୍ଜନ, ଏଇ ଯେଉଁ କଥା କହିଛନ୍ତି ମହାପୁରୁଷ, କହିଲେ ଅତ୍ୟନ୍ତ କଷ୍ଟେ ମରିବେ ଥୋକାଏ, ଦୟା ନଥିବ କାହାରି ହୃଦୟେ। କହିଲେ ସେଇ ବେଳକୁ କାହାରି ଭିତରେ ଆହା ଦୟା ପଦ ନଥିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ବର୍ତ୍ତମାନ ଆପଣମାନେ ଅଙ୍ଗେ ଲିଭଉଛନ୍ତି ଆଉ ଅନୁଭବ କରୁଛନ୍ତି। ତେଣୁ ହେ ସଜ୍ଜନ, ଏ ଯେଉଁ କଥା କହି କହିକି ଆସିଲେ, କହିଲେ ନିଷ୍ଠା ବଚନ କହୁଛି ସତ୍ୟ, ଗୁପତ ଅଟଇ ଅତି ଗୁପତ। କହିଲେ ନିଷ୍ଠା ବଚନ ସତ୍ୟ କଥା କହୁଛି ରେ ରାମ, ଇଏ ଅତି ଗୁପ୍ତ, ଅତି ଗୁପ୍ତ, ମହାଗୁପ୍ତ ତତ୍ତ୍ୱ। ତେଣୁ ଠିକଣା ବେଳରେ ଇଏ କଥା ଦେଖିବୁ, ଜାଣିବୁ, ଅଙ୍ଗେ ଲିଭେଇଲେ ଅନୁଭବ କରି ସତ୍ୟଟାକୁ ମଣିବୁ। ତେଣୁ ଯାହା ଆଜି ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଅଙ୍ଗେ ଲିଭଉଛନ୍ତି। ତେଣୁ କାହାରି ପ୍ରତି କାହାର ବିଶ୍ୱାସ ନଥିବ, କାହାରି ପ୍ରତି କାହାର ଦୟା ନଥିବ, କାହାରି ପ୍ରତି କାହାର ସ୍ନେହ ନଥିବ, ସବୁ ଉଜୁଡ଼ି ଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟେ ଗୁପ୍ତ ହୋଇବିରେ ରାମ କେହି ନ ଜାଣିବ। ଯେତେବେଳେ ମହାଘୋର ଘୋର କଳି ତମ ଆଚ୍ଛାଦିଥିବ, ଘରେ ଘରେ, ପୁରେ ପୁରେ, ବ୍ୟକ୍ତି ଭିତରେ ମିଥ୍ୟା, ଦ୍ୱନ୍ଦ୍ୱ, କଷଣ, ଲୋଭ, ମୋହ ଗ୍ରାସି ଯାଇଥିବ, କେହି କାହାକୁ ବିଶ୍ୱାସ କରିବେନି, କାହା ପ୍ରତି କାହାର ସ୍ନେହ ଶ୍ରଦ୍ଧା ରହିବନି, ସ୍ୱାମୀ ପ୍ରତି ସ୍ତ୍ରୀର ରହିବନି, ବାପ ପ୍ରତି ପୁଅର ରହିବନି, ମା ପ୍ରତି ଝିଅର ରହିବନି।
ତେଣୁ ପାଖ ପଡ଼ିଶା କାହାରି ରହିବନି। ତେଣୁ ପିତା, ପୁତ୍ର, ମାତା ଇତ୍ୟାଦି ସଂସାର ସବୁ ଉଜୁଡ଼ିଯିବ। ସେଇ ବେଳକୁ କ'ଣ ହେବ ନା ସର୍ବେ କ'ଣ ହେବ ନା ଏକାକାର, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ମନୁଷ୍ୟ ଆକୃତି ଲିଭିଯିବ, ପଶୁତ୍ୱ ଆଚରଣ କରି ଏମାନେ ପଶୁତ୍ୱ ଭାବରେ ବଞ୍ଚୁଥିବେ ସଂସାରରେ ଜନ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ହେ ସଜ୍ଜନ, ଏ ଭବିଷ୍ୟତ କଥା ଅତି ଗହନ କଥା, ଯାହା ଆପଣମାନଙ୍କ ଆଗରେ ଆଜି ଗୋଟେ ଅଧ୍ୟାୟ ଉପସ୍ଥାପନ କଲୁ। ପୁଣି ସମୟ ଆସିଲେ ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଟିକେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।